ଓଡିଶା ପୋଲିସ ସର୍ଭିସ୍ ଆସୋସିଏସନ କର୍ମକର୍ତ୍ତା ଚୟନ। ସଂଘର ସଭାପତି ଭାବେ ଚୟନ ହେଲେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଅତିରିକ୍ତ ଏସପି କେଦାରନାଥ ସାହୁ। ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଲେ ରଞ୍ଜିତ ନାୟକ। ସଂଘ ପକ୍ଷରୁ ଥିବା ବିଭିନ୍ନ ସମସ୍ୟା, କ୍ୟାଡର ପୁନଃ ଗଠନ ଭଳି ଅନେକ ସମସ୍ୟାକୁ ନେଇ ରାଜ୍ୟ ସରକାର ଓ ଡିଜିଙ୍କୁ ଅବଗତ କରାଇବ ସଂଘ। ମୁଖ୍ୟତଃ ଏହି ସଂଘରେ ଡିଏସ୍ପି, ଅତିରିକ୍ତ ଏସ୍ପି ଓ ଏସିପି ମାନଙ୍କୁ ଚୟନ କରାଯାଇଥାଏ। ଚୟନ କମିଟିର ଏହି ବୈଠକରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ପୋଲିସ ଭାଇମାନଙ୍କର ବହୁତ ସୁବିଧା ଅସୁବିଧା ଅଛି। ଓଡ଼ିଶା ପୋଲିସର ଇତିହାସ ବହୁତ ଲମ୍ବା। ଆମେମାନେ ସର୍ବଦା ଫୁଲ୍ 100% ଲଗାଇ ଡ୍ୟୁଟି କରୁଛୁ। ଯାହା ସୁବିଧା ଅସୁବିଧା ଭାଇ ଓ ଭଉଣୀମାନଙ୍କର ଅଛି, ତାହା ସମୟକ୍ରମେ ପର୍ଯ୍ୟାୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଡିଜି ସାହେବଙ୍କ ଦୃଷ୍ଟି ଆକର୍ଷଣ କରି ସେଗୁଡ଼ିକ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ସ୍ପେଶାଲି ଓଡ଼ିଶା ପୋଲିସ ସର୍ଭିସ୍ OPS cadre ପାଇଁ ଯାହା ସବୁ ଅସୁବିଧା ଅଛି, ଯାହାଫଳରେ ଜନସାଧାରଣଙ୍କ ସେବା ଆଉ ଟିକେ ଅଧିକ ଭଲ ଭାବରେ ଆମେ କରିପାରିବୁ, ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ ପୂର୍ବରୁ କରାଯାଇଛି ଏବଂ ଆଉ ଟିକେ ଭଲ ଭାବରେ ସରକାରଙ୍କ ନଜରକୁ ଆଣି ତାହାକୁ ସମାଧାନ କଲେ ଆମେ ମାନ୍ୟତାର ସହିତ, ସମ୍ମାନର ସହିତ ଜନସାଧାରଣଙ୍କ ସେବା କରିପାରିବୁ।